ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ବିଶ୍ପକପ୍ କ୍ରିକେଟ୍ ପାଇଁ ଇତିମଧ୍ୟରେ ଅଫିସିଆଲି ପ୍ରମୋ ରିଲିଜ୍ ହୋଇସାରିଛି ଏବଂ ଏହି ଅଫିସିଆଲି ପ୍ରମୋରେ ଭାରତର ଦୁଇ ଜଣ ବ୍ୟକ୍ତି ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। କିନ୍ତୁ ଖୁସିର କଥା ଯେ ଏଇ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଓଡିଆ ପୁଅ, ଯିଏକି ଆମ ବ୍ରହ୍ମପୁର ମାଟିର ପିଣ୍ଟୁ ବେହେରା। ଆଲୋଚନା କରିବା ଇଏ ଯେଉଁ ପ୍ରମୋରେ ସାରା ବିଶ୍ୱର କ୍ରିକେଟ ଷ୍ଟାର ମାନେ ରହିଛନ୍ତି ଏବଂ ଯେଉଁଥିରେ ଭଏସ୍ ଓଭର ଦେଇଛନ୍ତି ଖୋଦ୍ ବଲିଉଡ ଷ୍ଟାର ଶାହରୁଖ ଖାନ। ତେବେ ଆମ ଗହଣରେ ସେ ପିଣ୍ଟୁ ବେହେରା ରହିଛନ୍ତି। ଆଲୋଚନା କରିବା ଯେ ବ୍ରହ୍ମପୁରର ଯେ ଜଣେ ଯୁବକ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତ ଇଏ ଗୋଟେ ନିହାତି ଭାବେ କହିବି ଗୋଟେ ବଡ଼ ଖୁସିର କଥା, ଆନନ୍ଦର କଥା, ଆମ ପାଇଁ ଗର୍ବର କଥା। ଆପଣଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ ଯେ ଆପଣ ଏତେ ବଡ଼ ସ୍ଥାନରେ ଯାଇକି ପହଞ୍ଚି ପାରିଛନ୍ତି। କେମିତି ଥିଲା ଏ ଜର୍ଣ୍ଣି?
ପ୍ରଥମେ ତ ଥିଲା ମୋର ଗୋଟେ ବିରାଟ ସହିତ ମିଶିବାର କେମିତି ଗୋଟେ ଆଶା ଥିଲା। ସେ ଆଶା ପୂର୍ଣ୍ଣ ହେଲା ପରଠାରୁ ମୋର ବିଲିଭ୍ ହେଉନି କି ବିରାଟ ସାର୍ଙ୍କ ସହିତ ମିଶିଲା ପରେ ମୋତେ ଦିନକୁ ଦିନ କିଛି ନା କିଛି ଗୋଟେ ନୂଆ ଖବର ମିଳିବାକୁ ଲାଗିଛି। ଆଉ ସେଥିମଧ୍ୟରେ ମୋତେ ତ ଆଇପିଏଲ୍ରେ ବି ଗୋଟେ ସୁଟ୍ ମିଳିଥିଲା। ଆଉ ସବୁଠୁ ବଡ଼ ଖୁସିର ଖବର ହେଉଛି ଯେଉଁ ଆମର 50-50 ୱାର୍ଲଡ଼ କପ୍ ହେଉଛି, ସେଥିରେ ମୁଁ ପ୍ରମୋ ପାଇଁ ସିଲେକ୍ଟ ହେଇଥିଲି। ଆଉ
ଏ ଯେଉଁ ଫୋନ୍ କେମିତି ଆସିଲା, କଲ୍ କେମିତି ଆସିଲା, ଆପଣ ସେତେବେଳେ କ'ଣ କରୁଥିଲେ ସେଇ ସମୟରେ? କଲ୍ ପାଇବା ପରେ ଆପଣଙ୍କର ରିଆକ୍ସନ୍ କେମିତି ଥିଲା, କେତେ ଏକ୍ସାଇଟେଡ୍ ଥିଲେ, କେତେ ଖୁସି ଥିଲେ?
ବହୁତ ଖୁସି ଥିଲି। ମୁଁ ଭାବିନଥିଲି କେବେ ଯେଉଁ ଆମର ଆଇସିସି ପାଇଁ କିଛି ପ୍ରମୋ ପାଇଁ ମୁଁ ଗୋଟେ ସିଲେକ୍ଟ ହେଇପାରିବି ବୋଲି। ଆସିଥିଲା ଦିନେ କଲ୍ କି ପିଣ୍ଟୁ, ତମେ ଇଣ୍ଡିଆର ଦୁଇ ଜଣ ଭିତରେ ତମେ ସିଲେକ୍ଟ ହେଇଛ ପ୍ରମୋ ପାଇଁ, ଆଉ ତମେ ଇଚ୍ଛୁକ କି? ମୁଁ ସାଙ୍ଗେ ସାଙ୍ଗେ କହିଲି ହଁ, ସିଓର ଇଚ୍ଛୁକ। ତ ବହୁତ ଖୁସି ଲାଗିଥିଲା। ଆଉ
କୋଉଠିକି ଯିବାକୁ ପଡ଼ିଥିଲା ଆପଣ? ସେମାନେ କିଛି ଟିକଟ ଫିକଟ ଦେଇଥିଲେ ନା ଆପଣ ନିଜସ୍ୱ ଖର୍ଚ୍ଚରେ ଆପଣ ଯିବାକୁ ପଡ଼ିଥିଲା?
ନାଇଁ, ମୋତେ ମୁମ୍ବାଇ ଯିବାର ଥିଲା। ଆଉ ମୋର ତ ସେଥି ମଧ୍ୟରେ କିଛି ଖର୍ଚ୍ଚ ହୁଏ ନାହିଁ, ସେମାନେ ହିଁ କରନ୍ତି ଯିବା ଆସିବା, ହୋଟେଲ, ଖାଇବା ପିଇବା। ଘରରୁ ଗଲାଠାରୁ ଆସିଲା ପର୍ଯ୍ୟନ୍ତ ସେମାନେ ହିଁ ଖର୍ଚ୍ଚ କରନ୍ତି, ଆଉ ସୁଟ୍ କଲା ପରେ ବି କିଛି ପଇସା ଦିଅନ୍ତି।
ତ ଆପଣ ନିହାତି ଭାବେ ପୁରା ଭାରତ ବର୍ଷର ଯେତିକି ବି କ୍ରିକେଟ ପ୍ରେମୀ ଅଛନ୍ତି ଜାଣିଛନ୍ତି ଯେ ପିଣ୍ଟୁ ବେହେରା ଗୋଟେ ଜବରଦସ୍ତ ଫ୍ୟାନ୍ ବିରାଟ କୋହଲିର, ଯେ ଦେହ ସାରା ଆପଣଙ୍କର ଟାଟୁ ବନେଇଛନ୍ତି। ଆମେ ବିଭିନ୍ନ ସମୟରେ ଇଏ ବି ଦେଖେଇଛୁ ଆମେ। ତେବେ ଇଏ ଯେଉଁ ପ୍ରମୋ ପରେ ଆପଣଙ୍କର ବିରାଟ କୋହଲି ଉପରେ ଆଉ ଟିକେ ଅଧିକ ନିଜକୁ ଇଏ ଆସିଥିବ ଗୋଟେ ଯେ ଆହୁରି ଅଧିକ ଫ୍ୟାନ୍ ହେଇବାର?
ନାଇଁ, ସେଇଟା ତ ମୋର ଯେବେ ଷ୍ଟାର୍ଟ କଲି ସେବେଠୁ ହିଁ ବହୁତ ବଡ଼ ଫ୍ୟାନ୍ ତାଙ୍କର। ମୁଁ ତାଙ୍କ ଲାଗି ତ କିଛି ବି କରିପାରେ। ଆଉ ସେଇ ଫ୍ୟାନ୍ ହେଲା ପରଠାରୁ ମାନେ ମୋତେ ଯେତିକି ଲୋକ ଚିହ୍ନୁଛନ୍ତି ଆଉ ଯେତିକି ରେସପେକ୍ଟ ମିଳୁଛି, ମୁଁ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ପ୍ରମୋରେ ଶାହରୁଖ ଖାନ ଭଏସ୍ ଓଭର ଦେଇଛନ୍ତି, ସେଥିମଧ୍ୟରୁ ମୁଁ ଅଛି।
ଏ ଯେଉଁ ସୁଟିଂ ସେଟ୍ ଯେତେବେଳେ ଆପଣ ପହଞ୍ଚିଥିବେ ସେଠି ଅନ୍ୟମାନେ ବି ରହିଥିବେ, ତ ସେଇଠି କେମିତି ସେ ଥିଲା, ସେଠିର ପରିବେଶ କେମିତି ଥିଲା, ଆପଣ ସେଠି ପହଞ୍ଚିଲା ପରେ ନିଜକୁ କେମିତି ଫିଲ୍ କଲେ, ଏ ସମ୍ପର୍କରେ ଟିକେ ଦର୍ଶକ କୁହନ୍ତୁ ଯେଉଁମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି, କାରଣ ପିଣ୍ଟୁ ବେହେରା ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲର ପ୍ରମୋରେ ବ୍ରହ୍ମପୁରର ଜଣେ ଯୁବକ ତ ନିହାତି ଭାବେ।
ସୁଟିଂ ସେଟ୍ରେ ପହଞ୍ଚିଲା ବେଳେ ସେଠି ଥିଲେ ଜେପି ଡୁମିନି, ଆଉ ମୋତେ ଡାକନ୍ତି କି ଡିକେ ଡିକେ, ମାନେ ଦିନେଶ କାର୍ତ୍ତିକ ଭଳି ମୁଁ ଦେଖାଯାଏ, ସେଥିଲାଗି ମୋତେ ଡିକେ ବୋଲି ଡାକନ୍ତି। ଆଉ ମୁଁ ଡିକେ ସହିତ ବି ମିଶିଥିଲି, ମୁରଲି କାର୍ତ୍ତିକ ବି ଥିଲେ, ବହୁତ କ୍ରିକେଟର ଥିଲେ, ମୁଁ ତାଙ୍କ ସହିତ ମିଶିଲି। ଆଉ ସେମାନେ ବି ଦେଖି ମୋତେ ବହୁତ ଖୁସି ହେଲେ କି ବିରାଟର ଏତେ ବଡ଼ ଗୋଟେ ଫ୍ୟାନ୍ ଅଛି, ଆଉ ବହୁତ ଖୁସି ହେଲେ। ଆଉ ବହୁତ ଯେଉଁ କ୍ରୁ ମେମ୍ବର ଥିଲେ ସବୁ ଦେଖି ଆଶ୍ଚର୍ଯ୍ୟ ହେଲେ, ସେଥିଲାଗି ମୋତେ ବହୁତ ଖୁସି ଲାଗିଲା।
କେତେ ସମୟର ଇଏ ପ୍ରମୋ ଥିଲା, ଆପଣଙ୍କୁ କେତେ ସମୟ ସେଠି ବିତେଇବାକୁ ପଡ଼ିଥିଲା?
ସୁଟିଂ ସେଟ୍ ତ ମୁଁ ସକାଳ 10ଟାରେ ପହଞ୍ଚିଥିଲି, ଲଗଭଗ 4ଟା ହେଇଗଲା ସୁଟିଂ ସରିଲା ବେଳେ। ବାସ୍ ମୋର ଆଗା ସୁଟିଂ ଚାଲିଥିଲା, 3-4 ଘଣ୍ଟା ସୁଟିଂ ଚାଲିଥିଲା।
ତ ଯେତେବେଳେ ସୁଟିଂ ସରିଲା ତାପରେ ସେମାନଙ୍କର ଯେଉଁମାନେ ଆପଣଙ୍କୁ ଡାକିଥିଲେ, ଯେଉଁ କ୍ରୁ ମେମ୍ବର ଥିଲେ, ଏମାନଙ୍କର ରେସ୍ପଣ୍ଡ ଆପଣଙ୍କ ପ୍ରତି କେମିତି ଥିଲା ସେତେବେଳେ?
ବହୁତ ବଢ଼ିଆ ଥିଲା କି ଗୋଟେ କ୍ରିକେଟ ଫ୍ୟାନ୍ ଏମିତି ବି ହେଇପାରେ କି ନିଜ ଶରୀରରେ ସବୁକିଛି ବିରାଟଙ୍କ ଉପଲବ୍ଧି ଯେମିତି ଦର୍ଶେଇଥିଲି, ସେ ବହୁତ ଖୁସି ହେଲେ କି ଯାହା ହଉଛି ହଉ କ୍ରିକେଟର ଏତେ ବଡ଼ ଫ୍ୟାନ୍ ଅଛି ବୋଲି।
ତ ଆଗକୁ ତ ୱାର୍ଲଡ ବିଶ୍ୱକପ୍ ଆସୁଛି କ୍ରିକେଟର, ଅକ୍ଟୋବରରେ ଯେମିତି ହେବାକୁ ଯାଉଛି। ତେବେ ଏଥିପାଇଁ ଆପଣଙ୍କର କେମିତି ସଜବାଜ ହେଲାଣି? କାରଣ ଇଏ ତ ନିହାତି ଭାବେ ଆପଣ କିଛି ପ୍ରସ୍ତୁତ କରିଥିବେ, କାରଣ ପ୍ରତ୍ୟେକ ମ୍ୟାଚ୍ ଆପଣ ଯାଆନ୍ତି, ବିରାଟ କୋହଲିକି ମଧ୍ୟ ଭେଟିଛନ୍ତି ଆପଣ, ସାକ୍ଷାତ ବି କରିଛନ୍ତି। ଏବେ କେମିତି ପ୍ରସ୍ତୁତ କରିଛନ୍ତି?
ଏବେ ବହୁତ ବଡ଼ ପ୍ରସ୍ତୁତି ଚାଲିଛି, କାହିଁକିନା ବିରାଟ ଯେମିତି ଫିଟ୍ ରୁହନ୍ତି ଆଉ ମୁଁ ବି ସେମିତି ଫିଟ୍ ହେବାକୁ ଚାହୁଁଛି।
କ'ଣ କରୁଛନ୍ତି ତା ପାଇଁ?
ନିଶ୍ଚୟ ଦେଖିବେ ଆପଣ ଅକ୍ଟୋବର 5 ପରେ ଯେଉଁ ଆମର ୱାର୍ଲଡ଼ କପ୍ ଚାଲିବ, ସେଥିରେ ମୋର ବଡ଼ି ଆଉ ବିରାଟ ସାର୍ଙ୍କର ବଡ଼ି କମ୍ପେୟାର କରିବେ। ମୁଁ ନିଶ୍ଚୟ ଚାହିଁବି ତାଙ୍କ ଭଳି କିଛି ଭଲ ସୁନ୍ଦରିଆ ବଡ଼ି।
କ'ଣ କରୁଛନ୍ତି ତାଙ୍କ ଭଳି ଦେଖିବା ପାଇଁ? କ'ଣ କରୁଛନ୍ତି, କେମିତି ନିଜ ପ୍ରାକ୍ଟିସ୍ କରୁଛନ୍ତି, ଜିମ୍ ଫିମ୍ ଯାଉଛନ୍ତି?
ପ୍ରାକ୍ଟିସ୍ ମାନେ ମୁଁ ତ ଏବେ ଓଡ଼ିଶାରେ 3 ଟାଇମ୍ ଭାତ ଖାଆନ୍ତି, ବିଲିଭ୍ କରିବନି ମୁଁ ଏବେ ଗୋଟେ ଟାଇମ୍ ବି ଭାତ ଖାଉନି ତାଙ୍କ ଭଳି ଫିଟ୍ ହେବା ପାଇଁ।
ଆଚ୍ଛା, ଫିଟ୍ ହେବା ପାଇଁ ତ ନିହାତି ଭାବେ ଶୁଣୁଥିଲେ, ଯିଏକି ବ୍ରହ୍ମପୁର ମାଟିର ପୁଅ, ଓଡିଆ ପୁଅ, ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଫିସିଆଲ ପ୍ରମୋରେ ନିଜକୁ ସାମିଲ କରିପାରିଛନ୍ତି, ଇଏ କିଛି କମ୍ କଥା ନୁହେଁ, ଯାହାକୁ ନେଇକି ପୁଣି ବ୍ରହ୍ମପୁର ସହର ଏକ ଗର୍ବ ଅନୁଭବ କରୁଛି ପିଣ୍ଟୁ ବେହେରାଙ୍କୁ ନେଇକି। ଆଶା କରିବା ପିଣ୍ଟୁ ବେହେରାଙ୍କ ଭବିଷ୍ୟତ ମଧ୍ୟ ସେମିତି ଉଜ୍ଜଳ ହେଉ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।